ଆଜିକାଲି ଶୀତ ଆସିବା ସହ ବାୟୁମଣ୍ଡଳରେ ସ୍ମଗ୍ର ମାତ୍ରା କ୍ରମଶଃ ବଢ଼ିଚାଲେ, ଯାହା ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା ଗଳା ଓ ଛାତିରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏଭଳି ସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତୀୟଙ୍କ ରୋଷେଇ ଘରେ ରହିଛି ଅଭ୍ୟର୍ଥ ଔଷଧ, ଯେଉଁଥିରେ ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଭରି ରହିଛି। ଏହା ପ୍ରଦୂଷିତ ବାୟୁରୁ ହେଉଥିବା ସମସ୍ୟାକୁ ଦୂର କରିପାରିବ। ଯେପରିକି ଅଦା। ଏହି ଚା କେବଳ ସ୍ୱାଦ ବଢ଼ାଏ ନା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅଦାରେ ଥିବା ଗରମପଣ ସ୍ମଗ୍ରୁ ହେଉଥିବା ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଏୟାରୱେଜ୍ର ପ୍ରଦାହକୁ କମ୍ କରିବା ସହ ସଫା କରିଥାଏ। ଲଗାତାର ହେଉଥିବା କାଶରୁ ମଧ୍ୟ ରକ୍ଷା କରିଥାଏ। ତୁଳସୀ ପତ୍ର। ଏହା କେବଳ ଧାର୍ମିକ ମହତ୍ତ୍ୱ ରହିଛି ଭାବିବା ଭୁଲ। ଏହା ମଧ୍ୟ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିଥାଏ। ଏଥିରେ ଆଣ୍ଟି ମାଇକ୍ରୋବାୟଲ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଡିଟକ୍ସିଫିକେସନ ଗୁଣ ମଧ୍ୟ ରହିଥାଏ, ଯାହା ଗଳାର ଖସଖସକୁ ଦୂର କରିବା ସହ ଛାତି ଯନ୍ତ୍ରଣାରୁ ଆରାମ ଦେଇଥାଏ। ସେହିପରି ଗୋଲମରିଚ ଶରୀରରୁ ଅପରିଷ୍କାର ପଦାର୍ଥ ବାହାର କରିବାରେ ସହଯୋଗ କରିଥାଏ। ଗୋଲମରିଚକୁ ବିଭିନ୍ନ ଉପାୟରେ ଖାଇବା ଦ୍ୱାରା ଶରୀରରେ ବାୟୁ ପ୍ରବାହ ସହଜ ହେବା ସହ ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ।